ଧନ୍ୟ ହେଲା ମୋ ଜୀବନ। ଶୁଣି ତବ କୀର୍ତ୍ତିମାନ। ଧନ୍ୟ ହେଲା ମୋ ଜୀବନ, ଶୁଣି ତବ କୀର୍ତ୍ତିମାନ। କେଉଁ ଭାଗ୍ୟ ବଳେ ତୁମକୁ ପାଇଛି, କେଉଁ ଭାଗ୍ୟ ବଳେ ତୁମକୁ ପାଇଛି। ଦୀନ ଅକ୍ଷୟର ଜନ ହେ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ ହେ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ।
ମହାରାଜ।
ତମ ଭଳି ମନ୍ତ୍ରୀ ପାଇଁ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି।
ମହାରାଜ। ଆଜ୍ଞା ମହାରାଜ।
ନିରାକାର।
ମହାରାଜ।
ଜଣେ ରାଜାର କର୍ତ୍ତବ୍ୟ ହେଉଛି ରାଜ୍ୟର ଜନପ୍ରଜା କେମିତି ସଦା ସର୍ବଦା ସୁଖ ଶାନ୍ତିରେ ରହିବେ।
ମହାରାଜ।
ଏଇଟା ହେଉଛି ଜଣେ ରାଜାର ଏକମାତ୍ର କାମ୍ୟ ଆଉ କର୍ତ୍ତବ୍ୟ। କିନ୍ତୁ
କିନ୍ତୁ ପୁଣି କାରଣ କଣ ମହାରାଜ? ଆପଣ ଶୀଘ୍ର ପ୍ରକାଶ କରନ୍ତୁ।
ନିରାକାର।
ମହାରାଜ।
କିନ୍ତୁର କାରଣ ଅଛି ନିରାକାର।
ମହାରାଜ।
କିନ୍ତୁର କାରଣ ଅଛି।
ମହାରାଜ।
ମୋର ପ୍ରଥମ ମହାରାଣୀ ସୁନନ୍ଦା ସ୍ୱର୍ଗାରୋହଣ କଲା ପରେ ମୁଁ ଦ୍ୱିତୀୟ ରାଣୀ ସୁପ୍ରଭାକୁ ବିବାହ କରିସାରିଛି।
ମହାରାଜ।
ଦୁଇ ରାଣୀଙ୍କର ଦୁଇ ପୁଅ ଅଜୟ ଆଉ ବିଜୟ। ସୁପ୍ରଭା ମଧ୍ୟ ଅଜୟ ଆଉ ବିଜୟ କୁମାର ସ୍ନେହ ମମତା ଦେଇ ଲାଳନ ପାଳନ ମଧ୍ୟ କରି ଆସୁଛନ୍ତି।
ମହାରାଜ।
ଭବିଷ୍ୟତରେ
ଆପଣ ବିଚ୍ଛିନ୍ନ ଯିବ ବୋଲି ଭାବୁଛନ୍ତି ମହାରାଜ? ନା ନା, ଏହା ଅସମ୍ଭବ। ଆମ ଦ୍ୱିତୀୟ ରାଜମାତା ସେ ମଧ୍ୟ ସାକ୍ଷାତ ଲକ୍ଷ୍ମୀ ପରି। ଆପଣ ଏଥିରେ ଚିନ୍ତା କରନ୍ତୁ ନାହିଁ ମହାରାଜ।
ନିରାକାର।
ମହାରାଜ।
ବର୍ତ୍ତମାନ ସମୟ ହେଇଯାଇଛି।
ମହାରାଜ।
ରାଣୀ ହର୍ଷପୁରକୁ ଗମନ କରିବା।
ତେବେ ଚାଲନ୍ତୁ ମହାରାଜ।